ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପାଚିଲା କଦଳୀର ବରା ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ପାଚିଲା କଦଳୀ ବରା। ଦେଖନ୍ତୁ, ମୁଁ ତା ପାଇଁ ପ୍ରଥମେ କ'ଣ କ'ଣ ସବୁ ସାମଗ୍ରୀ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଉଛି। ଦେଖନ୍ତୁ, ଗୋଟେ କପ୍ରୁ ଟିକେ କମ୍ ଅଛି, ସୁଜି ନେଇଗଲି। ଦେଖନ୍ତୁ, ଏଇଟା ଗୋଟେ 300 ଗ୍ରାମର କପ୍ଟା, ପାଖାପାଖି 250 ଗ୍ରାମ ସୁଜି ମୁଁ ଏଠି ନେଇଯାଇଛି। ସେଇ ସେମ୍ କପ୍ରେ ହାଫ୍ କପ୍ ଅଟା ନେଉଛି। ତାପରେ ଦେଖନ୍ତୁ, ଏଇଠି 4-5 ଚାମଚ ଗୁଡ଼ ଚିନି ନେଉଛି। ଆପଣମାନେ ଚାହିଁଲେ ସଫା ଚିନି ବି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଠି ଦୁଇଟି କଦଳୀକୁ କାଟିକି ରଖିଥିଲି, ପାଚିଲା କଦଳୀ, ତାକୁ ଛଡ଼େଇକି ଏମିତି କାଟିକି ନେଇଯାଇଛି। ଦେଖନ୍ତୁ, ତାପରେ 5 ଚାମଚ ଅମୁଲ ନେଇଯାଇଛି। ସବୁକୁ ଚାଲନ୍ତୁ ଟିକେ ଭଲ ଭାବେ ଆମେ ମିକ୍ସ କରି ନେବା। ଏଇଠି ଗୋଟେ ବଡ଼ କପ୍ କ୍ଷୀର ମୁଁ ନେଇଛି, ପାଖାପାଖି 300 ଏମ୍ଏଲ୍ର। ଦେଖନ୍ତୁ, ତାକୁ ଅଳ୍ପ ଅଳ୍ପ ଦେଇକି ଏହାର ଆମେ ଗୋଟେ ବରା କନସିଷ୍ଟେନ୍ସିର ଗୋଟେ ବ୍ୟାଟର୍ ବନେଇ ନେବା। ବେଶୀ ପାଣିଆ କରିବାନି ଆଉ ବେଶୀ ଗାଢ଼ା ବି ମଧ୍ୟ କରିବାନି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ତାକୁ ଗୋଳେଇକି ନେଉଛି। କଦଳୀ ଏଠି ଆମର ବେଶୀ ପ୍ଲେନ୍ ହେବା କିଛି ଦରକାର ନାହିଁ, ଏମିତି ଗୋଟା ଗୋଟା ରହିଲେ ବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଇଟା ଭଲ ଭାବେ ଗୋଳେଇ ନେଲା ପରେ ଦୁଇଟି ଗୁଜୁରାତିକୁ ମୁଁ ଛେଚିକି ରଖିଥିଲି, ଏଠି ଆଡ଼୍ କଲି। ହାଫ୍ ଚାମଚ ବେକିଂ ପାଉଡ଼ର ଦେଉଛି। ଚାଲନ୍ତୁ, ଏ ସବୁକୁ ଆମେ ପ୍ରଥମେ ମିକ୍ସ କରି ନେବା। ଚାଲନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆକୁ ମୁଁ ମିକ୍ସ କରି ନେଇଛି। ଦେଖନ୍ତୁ, ଚାଲନ୍ତୁ ଆକୁ ଟିକେ 5 ଟୁ 10 ମିନିଟ୍ସ ଛାଡ଼ିଦେବା। ଏଠି କିଛି ପାଣି ନେଇଯାଇଛି ବରା ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 5 ଟୁ 10 ମିନିଟ୍ସ ମୁଁ ଛାଡ଼ି ଦେଇଥିଲି। ତାପରେ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ବରା ଗୁଡ଼ିକ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା ଅଧା କରି ବରା ଗୁଡ଼ିକ ଦେଇଦେଇଛି। ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖାଯିବ, ନହେଲେ ଯେହେତୁ ଗୁଡ଼ ଚିନି ପଡ଼ିଛି ବେଶୀ ରେଡ଼୍ ପଡ଼ିଯିବ ପିଠା ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ସୁନ୍ଦର ଭାବେ ହେଇ ଆସିଲାଣି ପିଠା ଗୁଡ଼ିକ। ଦେଖନ୍ତୁ, ଚାଲନ୍ତୁ ଆକୁ ବର୍ତ୍ତମାନ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆନଦର ପିଠା ଗୁଡ଼ିକ ମଧ୍ୟ ପକାଇ ନେଇଥିଲି ସବୁ ସେଇ ସେମ୍ ପ୍ରୋସେସ୍ରେ। ଏତେ ସୁନ୍ଦର ଭାବେ ପିଠା ସବୁ ବନିଯାଇଛି। ଦେଖନ୍ତୁ, ଭିତର ବହୁତ ସଫ୍ଟ ହେଇଛି। ଆପଣମାନେ ଏମିତି ବନେଇଲେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।